ହାଏ, ହ୍ୟାଲୋ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣଙ୍କର ଯେଉଁ ରହିଛି IBPS CRP clerk XII requirement 2022ର total 6035ଟି vacancy ବାହାରିଛି, ଦେଖିପାରୁଥିବେ ଆପଣମାନେ। ତ ତା ବିଷୟରେ ଜଣେଇବି। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣ ଜାଣିପାରିବେ ନାହିଁ। ତ ଆର ଯେଉଁ ଡିଟେଲ୍ସ ରହିଛି, ଆପଣ ଦେଖିପାରୁଥିବେ ଯେ 6035ଟା ପୋଷ୍ଟ ରହିଛି, ଯେଉଁଟାକି ବ୍ୟାଙ୍କର। ଆର ଆପ୍ଲିକେସନ୍ ଫି ଆପଣମାନେ ଦେଖିପାରୁଥିବେ ଯେ ନୋଟିଫିକେସନ୍ରେ ଦେଇଛି। ଆପ୍ଲିକେସନ୍ ଫି ଯାହା ରହିଛି ଆପଣଙ୍କର 850 ଟଙ୍କା ସମସ୍ତଙ୍କ ପାଇଁ। କେବଳ SC, ST, PWD ଆଉ ଏକ୍ସ ସର୍ଭିସମାନଙ୍କୁ ଛାଡ଼ିଲେ ସମସ୍ତଙ୍କର 850। ଆଉ ଏମାନଙ୍କର ହେଉଛି ମାତ୍ର 175 ଟଙ୍କା। ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ, ଯେମିତିକି ଆପଣଙ୍କର ଡେବିଟ୍ କାର୍ଡ଼ଟା RuPay, Visa, Maestro, credit card, internet banking, IMPS, cash card ଆଉ ମୋବାଇଲ୍ ୱାଲେଟ୍ ମାଧ୍ୟମରେ ଆପଣ ମଧ୍ୟ ପେମେଣ୍ଟ କରିପାରିବେ। ତାପରେ ରହିଛି ଆପଣଙ୍କର ଯେଉଁ ଡେଟ୍ ଗୁଡ଼ିକ ରହିଛି, ଧ୍ୟାନ ଦେଇକି ଦେଖନ୍ତୁ। ଡେଟ୍ ଗୁଡ଼ିକ ରହିଛି ଆପଣଙ୍କର ଯେଉଁ ଷ୍ଟାର୍ଟିଂ ଡେଟ୍ ରହିଛି, ଷ୍ଟାର୍ଟିଂ ଡେଟ୍ ହେଉଛି 1/7/2022 ଏବଂ ଆର ଶେଷ ତାରିଖ ହେଉଛି 21/7/2022। ଏହାରି ମଧ୍ୟରେ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଆର ଯେଉଁ କଲ୍ ଲେଟର୍ ଆସିବ, ସେ ଅଗଷ୍ଟ ମାସରେ ବାହାରିବ ବୋଲି ସୂଚନା ଦେଇଛି। ଆଉ ଯେଉଁ କଣ୍ଡକ୍ଟ ଏକ୍ଜାମ୍ ହେବ, ସେ ଅଗଷ୍ଟ ମାସରେ ହିଁ ହେଇଯିବ ବୋଲି ସୂଚନା ଦେଇଛି। ନୋଟିଫିକେସନ୍ ପରିବର୍ତ୍ତନ ମଧ୍ୟ ହେଇପାରେ, କୌଣସି ପ୍ରକାର ସଠିକ୍ ନାହିଁ। ତାର ଆପଣଙ୍କର ଯେଉଁ ରହିଛି ଏଜ୍ ଲିମିଟ୍, ଆପଣଙ୍କୁ 18ରୁ 28 ବର୍ଷ ଭିତରେ ହେଇଥିବା ଆବଶ୍ୟକ। ତା ପୁଣି 1/7/2022। ଯଦି ଆପଣଙ୍କ ନିଜର ଏଜ୍ ଜାଣିପାରୁନାହାନ୍ତି, ଗୁଗଲର ହୋମ୍ ପେଜ୍ରେ ଯାଇ ଏଜ୍ କାଲକୁଲେଟର୍ ଟାଇପ୍ କରନ୍ତୁ ଏବଂ ନିଜର ଡେଟ୍ ଅଫ୍ ବାର୍ଥ ସହ ଏଇ ଯେଉଁ ଡେଟ୍ଟି ରହିଛି, ଏଟାକୁ ଏଣ୍ଟ୍ରି କରନ୍ତୁ ଏବଂ ଆପଣଙ୍କର ବୟସ ଜାଣିପାରିବେ। ଅଦରୱାଇଜ୍ ଯେଉଁ ରହିଛି, ଏଇଠି ଆପଣ ଦେଖିପାରୁଥିବେ ଯେ ଆପଣ ଯଦି 2/7/1994ରୁ 1/7/2002 ମଧ୍ୟରେ ଜନ୍ମ ହୋଇଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତାପରେ ଆପଣଙ୍କର ଯେଉଁ ରହିଛି କ୍ୱାଲିଫିକେସନ୍, ଦେଖିପାରୁଥିବେ ଯେ କ୍ୱାଲିଫିକେସନ୍ ଆପଣଙ୍କର ଡିଗ୍ରୀ ରହିଥିବା ଦରକାର। ଆଉ ପୋଷ୍ଟ ଆପଣଙ୍କର ଟୋଟାଲ୍ 6035ଟି ପୋଷ୍ଟ। ଅନଲାଇନ୍ ଆବେଦନ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଆବେଦନ କରିବେ। ରେଜିଷ୍ଟ୍ରେସନ୍ କରିବାକୁ ହେଲେ ଏଠି ରେଜିଷ୍ଟ୍ରେସନ୍ ଅପସନ୍ ରହିଛି। ରେଜିଷ୍ଟ୍ରେସନ୍ ଅପସନ୍ରେ ଆପଣ ଯାଇ କ୍ଲିକ୍ କରିକି କରିପାରିବେ। ରେଜିଷ୍ଟ୍ରେସନ୍ ଗଲା ପରେ ଆପଣ ଏଠି ନିଜର ପ୍ରଥମ ନାଁକୁ ଏଣ୍ଟ୍ରି କରିବେ। ଏଠି ନିଜର ନାଁକୁ ଆଉ ଥରେ କନଫର୍ମ କରିବେ। ମୋବାଇଲ ମିଡ଼ିଲ୍ ନାଁକୁ ମଧ୍ୟ ଏଠି ଏଣ୍ଟ୍ରି କରିବେ, ଆଉ ଥରେ ମଧ୍ୟ କନଫର୍ମ କରିବେ। ନିଜର ଲାଷ୍ଟ ନାଁକୁ କନଫର୍ମ କରାଇବେ, ପୁଣି ଥରେ କନଫର୍ମ କରାଇବେ। କରିସାରିଲା ପରେ ଆପଣଙ୍କର ଏଠି ଶୋ କରିବ ସମ୍ପୂର୍ଣ୍ଣ ନାଁଟି। ନାଁଟି ଶୋ କରିସାରିଲା ପରେ ଆପଣ କ'ଣ କରିବେ? ତଳକୁ ଆସିବେ। ତଳକୁ ଆସିଲା ପରେ ଯେଉଁ ରହିଛି ଆପଣଙ୍କର ଯେ ଏଠି ମୋବାଇଲ ନମ୍ବର, ମୋବାଇଲ ନମ୍ବର ଟିକେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କର ଆଉ ଥରେ ମୋବାଇଲ ନମ୍ବର ଟିକେ କନଫର୍ମ କରାଇବେ। କନଫର୍ମ କରିସାରିଲା ପରେ ଯଦି ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଅଛି, ତାହେଲେ ଦେଇପାରିବେ। ଦେଇସାରିଲା ପରେ ଯେ ଏଠି ଆପଣଙ୍କର ଯେଉଁ ଇମେଲ୍ ID ରହିଛି, ଏଠି ଏଣ୍ଟ୍ରି କରିବେ। ଇମେଲ୍ ID ମନେ କରନ୍ତୁ ଆପଣଙ୍କର ibps@gmail.com। ଏଠି କ'ଣ ଲେଖିବେ? IBPS, at the rate ଦେବେ ନାହିଁ, କାରଣ ସେ ଅଲରେଡ଼ି ଆଟ୍ the rate ରଖିଛି, ଦେଇଛି। ଆଟ୍ the rate ଆପଣ ଏଠି IBPS ଲେଖି ସାରିଲା ପରେ ଆଟ୍ the rate ପରେ ଆପଣ ଏଠି ଡୋମେନ୍ ନେମ୍ ସିଲେକ୍ଟ କରିବେ। କରିସାରିଲା ପରେ ଆପଣଙ୍କ ଯେଉଁ ମେଲ୍ ID ରହିଛି, ଏଠି କନଫର୍ମ କରିଦିଅନ୍ତୁ। କରିସାରିଲା ପରେ ଆପଣଙ୍କର ଯେଉଁ ସିକ୍ୟୁରିଟି କୋଡ଼୍ ରହିଛି, ଏଠି ଏଣ୍ଟ୍ରି କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହେଇଯିବ। ତାପରେ ଆପଣ କ'ଣ କରିବେ? ଆପଣଙ୍କର ରହିଛି ଏଇଠି ଦେଖିପାରୁଥିବେ ଯେ ଫଟୋ ସିଗ୍ନେଚର୍ ଦେବେ। ଫଟୋ ସିଗ୍ନେଚର୍ ପରେ ଆପଣଙ୍କର ରହିଛି ନିଜର ଡିଟେଲ୍ସ ଫିଲ୍ଅପ୍ କରିବେ, ପ୍ରିଭ୍ୟୁ ଦେଖିବେ, ଯେଉଁ ଡକ୍ୟୁମେଣ୍ଟ ରହିଛି ଆପଣଙ୍କର ଅପଲୋଡ଼ କରିବେ। ତାପରେ ପେମେଣ୍ଟ କରିସାରିଲା ପରେ ଏହା ସକ୍ସେସ୍ ହୋଇଯିବ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ନ ଜାଣିପାରିବେ, ମୋତେ ମଧ୍ୟ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରନ୍ତି। ମୋ ନମ୍ବର ରହିଛି ଡିସ୍କ୍ରିପ୍ସନ୍ ବକ୍ସରେ, କିମ୍ବା ମୋତେ କମେଣ୍ଟ ମଧ୍ୟରେ ଜଣାଇ ପାରିବେ। ମୁଁ ଆପଣଙ୍କୁ ବହୁତ ପ୍ରକାର ସାହାଯ୍ୟ କରିପାରେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସବୁଠାରୁ ପ୍ରଥମେ ମିଳିଯିବ। ଧନ୍ୟବାଦ।